ଜଗତସିଂହପୁରରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଶିକ୍ଷଣ ଅନୁଷ୍ଠିତ। ସାଧାରଣ ନିର୍ବାଚନ 2024କୁ ସ୍ୱଚ୍ଛ ଓ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିବା ନିମନ୍ତେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଡିଏଲ୍ଏମ୍ଟି ଓ ଏଏଲ୍ଏମ୍ଟି ମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା କହିଲେ ଯେ ନିର୍ବାଚନର ପ୍ରକ୍ରିୟାରେ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସରଙ୍କ ଦାୟିତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରତ୍ୟେକ ଭଲ ଭାବରେ ନିଜ ନିଜର ଦାୟିତ୍ୱ ବୁଝିବା ଆବଶ୍ୟକ। ପୋଲିଂ ଅଫିସରମାନଙ୍କ ପ୍ରଶିକ୍ଷଣ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶିକ୍ଷଣ ପରେ ପ୍ରତ୍ୟେକ ଗ୍ରୁପର ସଦସ୍ୟମାନେ ପରସ୍ପରକୁ ଚିହ୍ନିବା ସହ ନିଜ ଭିତରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବେ ବୋଲି ସେ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ବୁଥର ପ୍ରିଜାଇଡିଂ ଅଫିସର ନିଜ ବୁଥର ପୋଲିଂ ଅଫିସର ତଥା ଅନ୍ୟ ସଦସ୍ୟମାନଙ୍କ ସହ ଯୋଗାଯୋଗ କରିବେ। ପୂର୍ବରୁ ବିଏଲ୍ଓ ମାନଙ୍କ ଦ୍ୱାରା ପ୍ରତ୍ୟେକ ଘରେ ଭୋଟର ମାର୍ଗଦର୍ଶିକା ବଣ୍ଟନ କରାଯିବ, ଯାହାଫଳରେ ଭୋଟରମାନେ ଭୋଟ ଦେବା ପାଇଁ ନିଜକୁ ପ୍ରସ୍ତୁତ କରି ଆସିବେ। ଶ୍ରୀ ବେହେରା ପ୍ରିଜାଇଡିଂ ଅଫିସରମାନଙ୍କ ସମସ୍ତ ଦାୟିତ୍ୱ ଓ କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ଭାବରେ ବୁଝାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ଶ୍ରୀ ଲଲିତ ମୋହନ ବେହେରା ଓ ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ଆଲୋଚନାରେ ଭାଗ ନେଇ ସମସ୍ତ ଅଧିକାରୀମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଡିଏଲ୍ଏମ୍ଟି ଓ ଏଏଲ୍ଏମ୍ଟି ମାନଙ୍କୁ ନିଜର ସମସ୍ତ ସନ୍ଦେହ ଦୂର କରି କାର୍ଯ୍ୟକାରିତା ସମ୍ପର୍କରେ ଭଲ ଭାବରେ ବୁଝିବା ପାଇଁ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଆସନ୍ତା 15 ତାରିଖରୁ ବ୍ଲକ ସ୍ତରରେ ଆରମ୍ଭ ହେବାକୁ ଯାଉଥିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପ୍ରିଜାଇଡିଂ ଓ ପୋଲିଂ ଅଧିକାରୀମାନଙ୍କୁ ନିର୍ଭୁଲ ଭାବରେ ପ୍ରଶିକ୍ଷଣ ପ୍ରଦାନ କରିବା ପାଇଁ ଆଜିର କାର୍ଯ୍ୟକ୍ରମରେ ପିପିଟି ମାଧ୍ୟମରେ ସମସ୍ତ ତଥ୍ୟ ପ୍ରଦାନ କରାଯାଇଥିଲା। ପରେ ରିସୋର୍ସ ପର୍ସନ ମାନେ ଇଭିଏମ୍, ଭିଭିପାଟ୍ର ବ୍ୟବହାର ସମ୍ପର୍କରେ ପ୍ରଶିକ୍ଷଣ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଡେପୁଟି କଲେକ୍ଟର, ସହକାରୀ ଜିଲ୍ଲାପାଳ, ପାରାଦୀପ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ, ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ଡିଏଲ୍ଏମ୍ଟି ଓ ଏଏଲ୍ଏମ୍ଟି ମାନେ ଉପସ୍ଥିତ ଥିଲେ। ଡେପୁଟି କଲେକ୍ଟର ନିର୍ବାଚନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।